ସ୍ତ୍ରୀକୁ ଛାଡ଼ି କ୍ଷୀରରେ ଗାଧୋଇଲେ ସ୍ୱାମୀ। ଛାଡପତ୍ର ନେଇ ଖୁସିରେ ହେଲେ ଆତ୍ମହରା। 40 ଲିଟର କ୍ଷୀରରେ କଲେ ସ୍ନାନ। ଦର୍ଶକ ବନ୍ଧୁ, ଛାଡପତ୍ର ପାଇବା ପରେ ଏପରି ନିଆରା ସେଲିବ୍ରେସନ ବୋଧହୁଏ ଆପଣ କେବେ ଦେଖିନଥିବେ। ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଦୁଃଖ ନ କରି ବାବୁ ଜଣକ କ୍ଷୀରରେ ଗାଧୋଇ ସେଲିବ୍ରେସନ କରିଛନ୍ତି। ଆଉ ସାରା ଦୁନିଆକୁ ଚିଲାଇ ଚିଲାଇ କହିଛନ୍ତି, ମୁଁ ଏବେ ସ୍ୱାଧୀନ। ଏ ଦୃଶ୍ୟ ହେଉଛି ଆସାମର ନଳବାଡ଼ି ଜିଲ୍ଲାର। ଆଉ ଏ ଯୁବକଙ୍କ ନାଁ ହେଉଛି ମାଣିକଲ୍ଲୀ। ସେ କ୍ଷୀରରେ ଗାଧୋଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବିଜୁଳି ଭଳି ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସେ ତାଙ୍କ ଘର ବାହାରେ ଛିଡ଼ା ହୋଇଛନ୍ତି। ପାଖରେ ଚାରୋଟି କ୍ଷୀର ଭର୍ତ୍ତି ବାଲ୍ଟି ରହିଛି। ଆଉ ତାପରେ ସେ କ୍ଷୀରରେ ଗାଧୋଇବା ଆରମ୍ଭ କରୁଛନ୍ତି। ମାଣିକ ପାଖାପାଖି 40 ଲିଟର କ୍ଷୀରରେ ଗାଧୋଇଛନ୍ତି। ତେବେ ଏମିତି ଗାଧୋଇବା ପଛରେ ମାଣିକ କହିଛନ୍ତି, ମୋ ପତ୍ନୀ ତା ପ୍ରେମିକ ସହିତ ପଳାଇଲା, ଆଉ ଏବେ ମୁଁ ଶାନ୍ତିରେ ବଞ୍ଚିବି। ମୋ ଓକିଲ ମୋତେ ଜଣାଇଲେ ଯେ ମୋ ବିବାହ ବିଚ୍ଛେଦ ଚୂଡ଼ାନ୍ତ ହୋଇଯାଇଛି। ତେଣୁ ମୁଁ ଆଜି କ୍ଷୀରରେ ଗାଧୋଇ ମୁକ୍ତି ହେବାର ଖୁସିକୁ ଜାହିର କରୁଛି। ସ୍ଥାନୀୟ ଲୋକଙ୍କଠୁ ମିଳିଥିବା ସୂଚନା ଅନୁଯାୟୀ ମାଣିକଙ୍କ ପତ୍ନୀ ତାଙ୍କ ପ୍ରେମିକ ସହିତ ଦୁଇ ଦୁଇ ଥର ଫେରାର ହୋଇଯାଇଥିଲେ। ପ୍ରଥମ ଥର ମାଣିକ ତାଙ୍କୁ ବୁଝାଇ ସୁଝାଇ ଘରକୁ ଫେରାଇ ଆଣିଥିଲେ, କିନ୍ତୁ କିଛି ଦିନ ପରେ ତାଙ୍କ ପତ୍ନୀ ପୁଣି ଥରେ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ପୁଣି ପତ୍ନୀଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରିଥିଲେ ମାଣିକ, ହେଲେ ପତ୍ନୀ ରାଜି ହୋଇନଥିଲେ। ଏହାପରେ ଆଇନ ଅନୁଯାୟୀ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ ମାଣିକ। ଆଉ ତାହା ମଞ୍ଜୁର ହେବା ପରେ ମାଣିକଙ୍କ ଖୁସି ସୀମା ନଥିଲା। ସେଥିପାଇଁ ସେ କ୍ଷୀରରେ ଗାଧୋଇ ସେଲିବ୍ରେସନ କରିଛନ୍ତି। Bureau report, OTV.